ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇଛି, ରୂପ ନେଇ ଦୁର୍ବଳ ହୋଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ପୂର୍ବ ଉତ୍ତର ପୂର୍ବ ଆଡ଼କୁ ଗତି କରି ଅବପାତ ସମୁଦ୍ର ଭିତରେ ଦୁର୍ବଳ ହେବା ନେଇ ସୂଚନା ଦେଉଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେଣୁ ଗତ 2 ଦିନ ହେଲା ଜାରି ରହିଥିବା ଲଗାଣ ବର୍ଷା ଆଜିଠୁ ଛାଡ଼ିବା ଆକଳନ କରାଯାଉଛି। ଉପକୂଳ ଜିଲ୍ଲାଗୁଡ଼ିକରେ ଆଜି ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହୁଛି। ବର୍ଷାର ପରିମାଣ କମିବାକୁ ଥିବାବେଳେ ଘନ କୁହୁଡ଼ି ମାଡ଼ି ଆସିବ ବୋଲି ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ସହିତ ଜାରି ରହିବ ଘନ କୁହୁଡ଼ି। ଆଜି ରାଜ୍ୟର 6ଟି ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। ସେ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ, କୋରାପୁଟ। ଘନ କୁହୁଡ଼ିରେ ଦୃଶ୍ୟମାନ ଦୂରତା 200 ମିଟର ଯାଏଁ ରହିବ। ସୋମବାର ସକାଳ ଯାଏଁ ଘନ କୁହୁଡ଼ି ଲାଗି ରହିବ ବୋଲି ସତର୍କ କରାଇଦେଉଛି ପାଣିପାଗ କେନ୍ଦ୍ର। ଆଜିଠୁ ଉତ୍ତର ଉପକୂଳ ଓଡ଼ିଶାରେ କୋହଲା ପାଗରେ ପରିବର୍ତ୍ତନ ଆସିବ ଏବଂ ବର୍ଷାର ପରିମାଣ କମିପାରେ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସମ୍ଭାବନା ରହିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ପ୍ରାୟତଃ କମିବ। ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ କେତେକ ସ୍ଥାନରେ ହାଲୁକା ବର୍ଷା ହେବା ନେଇ ସମ୍ଭାବନା ରହୁଛି। ଏ 5ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ବଙ୍ଗୋପସାଗରରେ ଦୁର୍ବଳ ହୋଇଛି ଅବପାତ, ଆଜିଠୁ ବର୍ଷାର ପରିମାଣ କମିବ, କିନ୍ତୁ ଘନ କୁହୁଡ଼ି ଯାହାକି ଆଗାମୀ ସମୟରେ ଢେର ଅଧିକ ରହିବା ନେଇ ପାଣିପାଗ ବିଭାଗ ମଧ୍ୟ ସ୍ପଷ୍ଟ କରୁଛି। ମୌସୁମୀ।
ଦେଖନ୍ତୁ ସୌମ୍ୟା, 2ରୁ 3 ଦିନ ଲଗାଣ ବର୍ଷା ପରେ ଆଜି ଟିକେ ପାଗରେ ପରିବର୍ତ୍ତନ ଆସିବ। ଆଜି ବର୍ଷା କମିବ, କିନ୍ତୁ ସକାଳୁ ଘନ କୁହୁଡ଼ି ଦେଖିବା ପାଇଁ ମିଳିଛି ଅନେକ ଜିଲ୍ଲାରେ। ଘନ କୁହୁଡ଼ିକୁ ନେଇ ପାଣିପାଗ ବିଭାଗ ତରଫରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ଦେଖିବା ପାଇଁ ମିଳିଛି। ସେଥିପାଇଁ ୟେଲୋ ଆଲର୍ଟ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଘନ କୁହୁଡ଼ି ରହିବ। ଦୃଶ୍ୟମାନ ଦୂରତା 50 ମିଟରରୁ 200 ମିଟର ଭିତରେ ରହିବ। ଆଉ ଯଦି ତାପମାତ୍ରା କଥା କହିବା, ତାହେଲେ ତାପମାତ୍ରା ଦେଖନ୍ତୁ, ରାତ୍ରି ତାପମାତ୍ରା ଓ ଦିନ ତାପମାତ୍ରା ବର୍ଷା ପ୍ରଭାବରୁ 2ରୁ 4 ଡିଗ୍ରୀ କମିଥିଲା। ତେବେ 2 ଦିନ ପରେ ରାତ୍ରି ତାପମାତ୍ରାରେ ଆହୁରି ହ୍ରାସ ହବ। ତାମାନେ ପ୍ରବଳ ଥଣ୍ଡା ରାତିରେ ଅନୁଭୂତ ହବ। ରାତ୍ରି ତାପମାତ୍ରା ମଧ୍ୟ 2ରୁ 4 ଡିଗ୍ରୀ କମିବାର ସମ୍ଭାବନା ଅଛି, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି 5 ଡିଗ୍ରୀ ପର୍ଯ୍ୟନ୍ତ ଅନେକ ଅଞ୍ଚଳରେ ରାତ୍ରି ତାପମାତ୍ରା ଖସିଯିବ, ରାତିରେ ପାରଦ ଖସିବ, ଥଣ୍ଡା ଅଧିକ ଅନୁଭୂତ ହବ। ଆଉ 2ରୁ 3 ଦିନ ଧରିକି ଲଗାଣ ବର୍ଷା ଲାଗି ରହିଥିଲା, ଲୋକମାନେ ହନ୍ତସନ୍ତ ହଉଥିଲେ। ଆଜି ଟିକେ ଆଶ୍ୱସ୍ତି ମିଳିବ ବର୍ଷାରୁ, ଲଗାଣ ବର୍ଷାରୁ ଆଶ୍ୱସ୍ତି ମିଳିବ। ଆଜି ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ପୂର୍ବାନୁମାନ ପାଣିପାଗ ବିଭାଗ ତରଫରୁ ଥିଲାବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କମ ବର୍ଷା ହବ। ବିଶେଷ ବଡ ବର୍ଷା ବା ଲଗାଣ ବର୍ଷା ଯୋଉଠି ବିଶେଷ ଭାବରେ ହବ ନାହିଁ, ଯେଉଁଭଳି ଭାବେ 2 ଦିନ ଧରିକି ବର୍ଷା ଲାଗି ରହିଥିଲା। ହଁ, ଆଜି ବି କିଛି ସ୍ଥାନରେ କୋହଲା ପାଗ ଜାରି ରହିବ, ଖରା ବିଶେଷ ନ ହେଇପାରେ, କିନ୍ତୁ ବର୍ଷାର ପରିମାଣ କମିଯିବ। ମତ୍ସ୍ୟଜୀବୀଙ୍କ ସୁରକ୍ଷା ଦୃଷ୍ଟିରୁ ବନ୍ଦରଗୁଡ଼ିକୁ ମଧ୍ୟ 1 ନମ୍ବର ବିପଦ ସଂକେତ ଜାରି କରାଯାଇଥିଲା, କିନ୍ତୁ ଆଜି ସେଥିରେ ଗୋଟେ ପରିବର୍ତ୍ତନ ଆସିଯିବ, ଯେହେତୁ ଧୀରେ ଧୀରେ ବର୍ଷା କମିବାରେ ଲାଗିଛି। ଆପଣ ଜାଣିଥିବେ କି 24 ଘଣ୍ଟା ଭିତରେ ନୟାଗଡ଼ରେ ପ୍ରବଳ ବର୍ଷା ହେଇଥିଲା, 108 ମିଲିମିଟରରୁ ଅଧିକ। ତା ସହ ପିପିଲି, ଜଟଣୀ, ବେଗୁନିଆ ଏସବୁ ଅଞ୍ଚଳରେ ବହୁତ ଅଧିକ ବର୍ଷା ହେଇଥିଲା। କିନ୍ତୁ ଆଜିଠୁ ଲୋକମାନଙ୍କୁ ଟିକେ ଆଶ୍ୱସ୍ତି ମିଳିବ। ସମସ୍ତେ ଅନେକ ବସିଛନ୍ତି, ବର୍ଷା କେବେ କମିବ, ଖରା କେବେ ଆସିବ। ତ ଆଜିଠୁ ଅନେକ ସ୍ଥାନରେ ଖରା ପଳେଇ ଆସିବ, ଆଉ କିଛି ସ୍ଥାନରେ କୋହଲା ପାଗ ମଧ୍ୟ ଜାରି ରହିବ। କିନ୍ତୁ ଘନ କୁହୁଡ଼ିର ପ୍ରଭାବ 2 ଦିନ ପର୍ଯ୍ୟନ୍ତ ଅନେକ ଜିଲ୍ଲା ରହିବ। ଯୋଉ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ବିଶେଷ ଭାବରେ ସେଠି ପ୍ରବଳ ଘନ କୁହୁଡ଼ି ରହିବ। ଆଉ ଯେହେତୁ ପଶ୍ଚିମା ଝଡ଼ର ଗୋଟେ ପ୍ରଭାବ ରହୁଛି, ସେଥିପାଇଁ ନୂଆ ବର୍ଷ ପର୍ଯ୍ୟନ୍ତ ପାଗ ବିଶେଷ ଭାବେ ମେଘୁଆ ରହିବ। ଅନେକ ସ୍ଥାନରେ ଗୋଟେ ବଡ ପରିବର୍ତ୍ତନ ହବନି କି ଟାଣ ଖରା ମଧ୍ୟ ଅନୁଭବ ହବନି ନୂଆ ବର୍ଷ ପର୍ଯ୍ୟନ୍ତ। କିନ୍ତୁ ହଁ, ବର୍ଷା ଯେହେତୁ କମିଯିବ, ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳିବ, କିନ୍ତୁ କୁହୁଡି ଆହୁରି 2 ଦିନ ପର୍ଯ୍ୟନ୍ତ କଲବଲ କରିବ। ଆପଣ ଦେଖିଥିବେ 2ରୁ 3 ଦିନ ଧରି ଯେଉଁଭଳି ବର୍ଷା ହଉଥିଲା, ଲୋକ କହୁଥିଲେ କି ପୁଷ ମାସରେ ସାରା ଶ୍ରାବଣ ଭଳି ବର୍ଷା ହେଉଛି, ନିର୍ଧୁମ ଛେଚିଲା। ଯେହେତୁ ବଙ୍ଗୋପସାଗରରେ ଲଘୁଚାପଟି ସକ୍ରିୟ ଥିଲା, କିନ୍ତୁ ବର୍ତ୍ତମାନ ବଙ୍ଗୋପସାଗରରେ ଲଘୁଚାପ ଧୀରେ ଧୀରେ ଦୁର୍ବଳ ହେଉଛି, ତାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ କମି କମି ଯାଉଛି।
ନିହାତି ଭାବରେ ମୌସୁମୀ, ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇ ଦୁର୍ବଳ ହୋଇଛି, ପ୍ରଭାବ ମଧ୍ୟ କମିଥିବା ଦେଖିବାକୁ ମିଳୁଛି। କିନ୍ତୁ ଏହାର ଭିତରେ ଆଉ ଏକ ବଡ଼ ସୂଚନା ଯେମିତିକି ଆପଣ ରଖୁଥିଲେ, ବର୍ଷା ତ କମିବ କିନ୍ତୁ କୁହୁଡ଼ି ବଢ଼ିବ। 48 ଘଣ୍ଟା ଧରି ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ। 6ଟି ଜିଲ୍ଲା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ ମଧ୍ୟ କରାଇସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ମୌସୁମୀ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇ ଦୁର୍ବଳ ହୋଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପୂର୍ବର ଉତ୍ତର ପୂର୍ବ ଆଡ଼କୁ ଗତି କରି ଅବପାତ ସମୁଦ୍ର ଭିତରେ ଦୁର୍ବଳ ହେବା ନେଇ ସୂଚନା ଦେଉଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେଣୁ ଗତ 2 ଦିନ ହେଲା ଜାରି ରହିଥିବା ଲଗାଣ ବର୍ଷା ଆଜିଠୁ ଛାଡ଼ିବା ନେଇ ଆକଳନ କରାଯାଉଛି। ତେବେ ଉପକୂଳ ଜିଲ୍ଲାଗୁଡ଼ିକରେ ଆଜି ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହୁଛି। ବର୍ଷାର ପରିମାଣ କମିବାକୁ ଥିବାବେଳେ ଘନ କୁହୁଡ଼ି ମାଡ଼ି ଆସିବ ବୋଲି ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ସହିତ ଜାରି ରହିବ ଘନ କୁହୁଡ଼ି। ଆଜି ରାଜ୍ୟର 6 ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। ବିଶେଷ ଭାବରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟ ଏ 6 ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ। ଘନ କୁହୁଡ଼ି ଦୃଶ୍ୟମାନ ଦୂରତା 200 ମିଟର ଯାଏଁ ରହିବ। ସୋମବାର ସକାଳ ଯାଏଁ ଘନ କୁହୁଡ଼ି ଲାଗି ରହିବ ବୋଲି ସତର୍କ କରୁଛି ପାଣିପାଗ କେନ୍ଦ୍ର। ପ୍ରତିନିଧି ସନ୍ତୋଷ ବାଲିଗୁଡ଼ାର ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ସନ୍ତୋଷ, ଆପଣଠୁ ଜାଣିବା ପାଇଁ ଚାହିଁ, ବର୍ତ୍ତମାନ ସମୟରେ ଯେଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି କି ବଙ୍ଗୋପସାଗରରେ ଅବପାତ ଦୁର୍ବଳ ହୋଇଛି ସତ, କିନ୍ତୁ ବର୍ଷା କମିବ, କିନ୍ତୁ ଘନ କୁହୁଡ଼ିର ଆଶ୍ରଣ ଦେଖିବାକୁ ମିଳିବ। ବିଶେଷ ଭାବରେ 48 ଘଣ୍ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ। ଆପଣ କେମିତି ଦେଖୁଛନ୍ତି ସେଠାକାର ପାଣିପାଗ?
ହଁ, ଦେଖନ୍ତୁ, ଯେଭଳି ଭାବରେ କୁହାଯାଉଛି ସାରା ରାଜ୍ୟରେ ଯେଭଳି ଭାବେ ପାଣିପାଗରେ ପରିବର୍ତ୍ତନ ହୋଇଥିଲା ଏବଂ ପାଣିପାଗର ଯେଭଳି ଭାବରେ ରାଜ୍ୟର ବିଭିନ୍ନ ଇଲାକା କୁହାଯାଉଛି ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଏବଂ ବିଭିନ୍ନ ସ୍ଥାନରେ ଯୋଉ କୁହାଯାଉଛି ବର୍ଷା, ଝିପଝିପ ବର୍ଷା ଗତକାଲି ହେଉଥିଲା, କିନ୍ତୁ ଆଜି ଯେଭଳି ଭାବରେ ଦେଖାଯାଉଛି ଯେ କନ୍ଧମାଳ ଜିଲ୍ଲାରେ ଯୋଉ ଓଡ଼ିଶାର କାଶ୍ମୀର କୁହାଯାଉଛି ଦାରିଙ୍ଗବାଡ଼ିରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପାଣିପାଗ କହିବା ସୂଚନା ମୁତାବକ ଯେଭଳି ଭାବରେ ଦେଖୁଛନ୍ତି ଆପଣ ଯେ ବର୍ଷା ବର୍ତ୍ତମାନ ବର୍ଷା ଛାଡ଼ିଛି, କିନ୍ତୁ ବର୍ତ୍ତମାନ ଥଣ୍ଡାର ପ୍ରଭାବ ଧୀରେ ବଢିଛି ଏବଂ ଯୋଉ କୁହାଯାଉଛି ଆଭ୍ୟନ୍ତରୀଣ ଅଞ୍ଚଳରେ କିଛି କିଛି ସ୍ଥାନରେ ଦେଖାଯାଉଛି ଝାପ୍ସା କୁହୁଡ଼ି ସହିତ କିଛି ଜାଗାରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି ଏବଂ ଯୋଉ ଘନ କୁହୁଡ଼ି ରହିଛି ନିଶ୍ଚିତ ଭାବରେ ଥଣ୍ଡାର ପ୍ରଭାବ 2 ଦିନ ହେଲା ଯୋଉ କମି ଯାଇଥିଲା, ଆଜି ଧୀରେ ଧୀରେ ଥଣ୍ଡା କମିଛି ଏବଂ ବର୍ଷା ମଧ୍ୟ କମିଛି। ଯୋଉ ଦେଖୁଛନ୍ତି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି, ଜି ଉଦୟଗିରି, ରାଇକିଆ, ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼ ବିଭିନ୍ନ ସ୍ଥାନରେ ପାରଦ ଖସିବା ସହିତ ଶୀତ ବଢିଛି ଏବଂ କିଛି କିଛି ସ୍ଥାନରେ ଘନ କୁହୁଡ଼ିର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି।
ନିହାତି ଭାବରେ ସନ୍ତୋଷ, ଘନ କୁହୁଡ଼ିର ଆସ୍ତରଣ କିଛି କିଛି ସ୍ଥାନରେ ଦେଖିବାକୁ ମିଳୁଛି ଏବଂ ବିଶେଷ ଭାବରେ ଆପଣ ଯେମିତି କହୁଛନ୍ତି କି ବର୍ତ୍ତମାନ ବର୍ଷାର ପରିମାଣ କମିଛି, କିନ୍ତୁ କୁହୁଡ଼ିର ଆସ୍ତରଣ ବଢୁଛି। ୟାର ଭିତରେ ପର୍ଯ୍ୟଟକମାନେ ଆସୁଛନ୍ତି ଦାରିଙ୍ଗବାଡ଼ିକୁ ଏବଂ ଶୀତର ମଜା ନେଉଛନ୍ତି।
ନିଶ୍ଚିତ ଭାବରେ ସୌମ୍ୟା, ଯେଭଳି ଭାବରେ କୁହାଯାଉଛି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିକୁ ବର୍ତ୍ତମାନ ପର୍ଯ୍ୟଟକଙ୍କର ଦେଶ ରାଜ୍ୟ ବାହାରୁ ମଧ୍ୟ ବହୁ ପର୍ଯ୍ୟଟକଙ୍କର ସମାଗମ ହେଉଛି। ରାଜ୍ୟ ମଧ୍ୟରୁ ଯୋଉ କୁହାଯାଉଛି କଟକ, ଭୁବନେଶ୍ୱର, ସମ୍ବଲପୁର, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ପର୍ଯ୍ୟଟକଙ୍କର ବର୍ତ୍ତମାନ ସୁଅ ଛୁଟିଲାଣି। ଆଜି ରବିବାର ଅଛି। ନିଶ୍ଚିତ ଭାବରେ କହିବାକୁ ଗଲେ ଗତ ରବିବାର ଠାରୁ ଏଇ ରବିବାର ଯୋଉ ଆଜି ରହିଛି, ଛୁଟି ଦିନ ରହିଛି, ଦାରିଙ୍ଗବାଡ଼ି ପର୍ଯ୍ୟଟକଙ୍କର ଭିଡ ଜମୁଛି। ନିଶ୍ଚିତ ଭାବରେ ଓଡ଼ିଶାର କାଶ୍ମୀର ର ଥଣ୍ଡା ଦିନେ ଯେଉଁ ମଜାର ଉପଭୋଗ ସହିତ ଏଥିର ପ୍ରାକୃତିକ ସୌନ୍ଦର୍ଯ୍ୟ, ଜଳପ୍ରପାତ ପ୍ରପାତର ଦୃଶ୍ୟ ଏବଂ ଏହାର ପାହାଡ ପର୍ବତ ଝରଣା ଦେଖିବା ପାଇଁ ଶହ ଶହ ପର୍ଯ୍ୟଟକଙ୍କର ଛୁଟୁଛି। ଗତ ରବିବାର ଦିନ ଯାହା କୁହାଯାଉଛି ପ୍ରାୟ 10,000 ପର୍ଯ୍ୟଟକ ଦାରିଙ୍ଗବାଡ଼ିକୁ ଆସିଥିଲେ। ବର୍ତ୍ତମାନ ଆଜି ଯାହା ସୂଚନା ମିଳୁଛି ଯେ ଅଧିକ 10,000ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଦାରିଙ୍ଗବାଡ଼ିକୁ ଆସିବେ। ଯୋଉ କୁହାଯାଉଛି ଏଠାର ପାଇନ ଜଙ୍ଗଲ ସାଙ୍ଗକୁ ଏଠାର ପ୍ରାକୃତିକ ମନୋହର ଦୃଶ୍ୟ ଦେଖିବା ପାଇଁ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି। ଡିସେମ୍ବର ମାସରେ ଏହାର ଅଧିକ ପର୍ଯ୍ୟଟକ ଆସୁଛନ୍ତି। ସୌମ୍ୟା।
ନିହାତି ଭାବରେ ସନ୍ତୋଷ, ଯେମିତିକି ଆପଣ ଆଲୋଚନା କରୁଥିଲେ, ଗୋଟେ ପଟେ ବର୍ଷାର ପରିମାଣ କମିଛି, ଅନ୍ୟପଟେ ଶୀତର ପ୍ରକୋପ ବଢ଼ିଛି ଏବଂ କୁହୁଡ଼ିର ଆସ୍ତରଣ ମଧ୍ୟ ଅଧିକ ଦେଖିବାକୁ ମିଳୁଛି। କିନ୍ତୁ ୟାର ଭିତରେ ଦାରିଙ୍ଗବାଡ଼ିକୁ ପର୍ଯ୍ୟଟକଙ୍କର ସୁଅ ଛୁଟିବା ମଧ୍ୟ ଆରମ୍ଭ ହୋଇସାରିଛି। ଆମ ସହିତ ଅବିନାଶ ଶର୍ମା, ଯିଏକି କୋଇଡ଼ାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅବିନାଶ, ଆପଣଠୁ ଜାଣିବା ପାଇଁ ଚାହିଁବୁ, କୋଇଡ଼ାରେ ବର୍ତ୍ତମାନ ସମୟରେ ପାଣିପାଗ ଆପଣ କେମିତି ଦେଖୁଛନ୍ତି? କାରଣ ଗତକାଲି ଦିନ ତମାମ ବର୍ଷାର ଚିତ୍ର ଆସିଥିଲା ସାମ୍ନାକୁ, ଆଜି କେମିତି ରହିଛି ପାଣିପାଗ?
ଦେଖନ୍ତୁ ସୌମ୍ୟା, ଇଏ ଯୋଉ ହଉଛି ସୁନ୍ଦରଗଡ଼ର କୋଇଡା ଖଣି ଅଞ୍ଚଳ, ଆମେ ଦେଖେଇଥିଲୁ ଆମ ଚ୍ୟାନେଲ ମାଧ୍ୟମରେ 2 ଦିନ ପୂର୍ବରୁ ଠିକ 4 ଦିନ ଧରି ଏଠି ତୁଷାରପାତ ହେଇଥିଲା। ଗୋଟେ ଧଳା ରଙ୍ଗର ଆସ୍ତରଣ ସବୁ ଚତୁଃପାର୍ଶ୍ୱରେ ଦେଖିବାକୁ ମିଳିଥିଲା ଏବଂ ଯୋଉ ଲାଷ୍ଟ 2 ଦିନ ରହିଛି, ହାଲୁକା ବର୍ଷା ମଧ୍ୟ ଦେଖାଯାଇଥିଲା ଏ ଅଞ୍ଚଳରେ ଏବଂ ଆଜି ଯୋଉ ବର୍ଷା ଛାଡିଲା ପରେ ଚତୁଃପାର୍ଶ୍ୱରେ ଖାଲି ଘନ କୁହୁଡିର ଆସ୍ତରଣ ଦେଖିବାକୁ ମିଳିଛି। ଇଏ ହଉଛି ଖଣି ଅଞ୍ଚଳ। ଦିନ ରାତି ହଜାର ହଜାର ଟ୍ରକ୍, ମାଲବାହୀ ଗାଡି ଗୁଡା ଏଠି ଲୌହ ପଥର ପରିବହନ କରିଥାନ୍ତି, କିନ୍ତୁ ଯୋଉ ରାତ୍ରିର ଭିଜିବିଲିଟି ରହିଛି ସେଟା ବହୁତ କମ ରହିଛି, ଯାହା ଫଳରେ ଗାଡି ଚାଳକ ମାନେ ନିଜର ଗାଡି ଠିଆ କରିଦଉଛନ୍ତି ଏବଂ ଯୋଉ ଖଟିକିଆ ଶ୍ରମିକ ମାନେ ନିଜର ଗନ୍ତବ୍ୟ ସ୍ଥଳ, ସେ କୌଣସି ପ୍ଲାଣ୍ଟକୁ ହଉ, ଖଣି ଏରିଆକୁ ହଉ, ସେମାନେ ଯିବାକୁ ଚେଷ୍ଟା କରୁଛନ୍ତି, ସେ ବାଇକ୍ ମଧ୍ୟ ଭିଜିବିଲିଟି ହଉନି, ଯାହା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେଇଛି। ସୌମ୍ୟା।
ନିହାତି ଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଜାଣିବା ପାଇଁ ଚାହିଁବୁ ଅବିନାଶ, ସକାଳୁ ଖରାର ଦେଖା ଦର୍ଶନ ମିଳିଲାଣି ନା ନାହିଁ? କାରଣ ଗୋଟେ ପଟେ ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି ଯେତେବେଳେ ଶୀତ, ତା ସହିତ ବର୍ଷା ରହିଛି, ଅନ୍ୟପଟେ ଖରାର ଦେଖା ମିଳୁନାହିଁ। ଏ ଭିତରେ କୋଇଡ଼ାରେ ପାଣିପାଗ ଆପଣ କେମିତି ଦେଖୁଛନ୍ତି? ଖରା ହେଲାଣି ନା ନାହିଁ ସେଠି?
ଦେଖନ୍ତୁ ସୌମ୍ୟା, ଏଇ ଯୋଉ ଗତ 2 ଦିନ ଧରି ଯୋଉ ହାଲୁକା ବର୍ଷା ଦେଖାଯାଇଥିଲା, ବର୍ଷାରେ 2 ଦିନ ତ ସୂର୍ଯ୍ୟ ଟୋଟାଲି ଦେଖାଯାଇ ନଥିଲେ ଏବଂ ଦିନ ତମାମ ଘନ କୁହୁଡିର ଆସ୍ତରଣ ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ରାତି ତମାମ, ଯୋଉ ଗତକାଲି ରାତି ରହିଥିଲା, ରାତି ତମାମ କୁହୁଡିର ବଡ ବଡ ଆସ୍ତରଣ ଦେଖିବାକୁ ମିଳିଥିଲା, ଏମିତି ଭିଜିବିଲିଟି ନଥିଲା। ହଁ, ଆଜି ସକାଳେ ଏବେ ସୂର୍ଯ୍ୟ ଉଦୟ ହେଲେଣି, ଦେଖାଦେଲେଣି, କିନ୍ତୁ ଯୋଉ ଥଣ୍ଡାର ପ୍ରକୋପ ରହିଛି ସେଥିପାଇଁ ଲୋକ ପାଖାପାଖି 9ଟା 10ଟା ନହେଲେ ଘରୁ ବାହାରି ପାରୁନାହାନ୍ତି। ସୌମ୍ୟା।
ନିହାତି ଭାବରେ ଥଣ୍ଡାର ପ୍ରକୋପ ରହିଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଅନ୍ୟପଟେ ଯେମିତିକି ଆମେ ଲଗାତାର ଭାବରେ ସୂଚନା ରଖୁଥିଲେ, ଗତକାଲି ସାରା ରାଜ୍ୟର ଚିତ୍ର ସାମ୍ନାକୁ ଆସିଥିଲା କେମିତି ବର୍ଷା ରହିଥିଲା ଏବଂ ଧାନ ଚାଷୀମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଅନ୍ୟପଟେ ଆଜି ପାଣିପାଗରେ ପରିବର୍ତ୍ତନ ଆସିଛି, ଶୀତର ପ୍ରକୋପ ବଢ଼ିଛି ଏବଂ କୁହୁଡ଼ି ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଘନ ରହିବ, ଏ ବାବଦରେ ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅବିନାଶ ଆଲୋଚନା କରୁଥିଲେ ଏବଂ ସନ୍ତୋଷ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇ ଦୁର୍ବଳ ହୋଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ପୂର୍ବର ଉତ୍ତର ପୂର୍ବ ଆଡ଼କୁ ଗତି କରି ଅବପାତ ସମୁଦ୍ର ଭିତରେ ଦୁର୍ବଳ ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେଣୁ ଗତ 2 ଦିନ ହେଲା ଜାରି ରହିଥିବା ଲଗାଣ ବର୍ଷା ଆଜିଠୁ ଛାଡ଼ିଛି, ଏକଥା ଆକଳନ କରାଯାଉଛି। କିନ୍ତୁ ଉପକୂଳ ଜିଲ୍ଲାଗୁଡ଼ିକରେ ଆଜି ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଥିବା ବେଳେ ବର୍ଷାର ପରିମାଣ କମିଥିବା ବେଳେ ଘନ କୁହୁଡ଼ି କିନ୍ତୁ ବଢ଼ିଥିବା ଦେଖିବାକୁ ମିଳୁଛି।